ଆଜ୍ଞା।
ଆମ କର୍ଲାମୁଣ୍ଡା ବ୍ଲକର ଗଣ୍ଡୱାନା ମହାସଭାର ସଭାପତି।
ଆଜ୍ଞା।
ଆଉ ଆଜି ଆଦିବାସୀ ଦିବସରେ ଆମେ 11 ଦଫା ଦାବି ସମ୍ବଳ ଆପଣଙ୍କର ଜରିଆ ଦେଇଛୁ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ। ଏଇଟା ପହଞ୍ଚ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ପାଖରେ। ଏଇଟା କାର୍ଯ୍ୟକାରୀ ହେବାର ଆମର ଜରୁରୀ। ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ତାର ପରିସ୍ଥିତି ଭୟାବହ ସୃଷ୍ଟି ହେବ, ସେତିକି ମୁଁ କହୁଛି।
ଆଦିବାସୀ ସଂଘ ଜିଲ୍ଲାର ଉପସଭାପତି ହିସାବରେ କାର୍ଯ୍ୟ କରୁଛେ।
ଆଜ୍ଞା।
ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମର 13ଟା ବ୍ଲକରେ ପାଳନ ହେଉଛି, ଯେନ୍ଟାକି ଆମେ କର୍ଲାମୁଣ୍ଡାରେ ଆଜି ଉପସ୍ଥିତ ହେଇକରି ତହସିଲଦାର ଜରିଆରେ ଆଉ ବିଡ଼ିଓଙ୍କ ଜରିଆରେ 11 ଦଫା ଦାବିପତ୍ର ଆମେ ଦେଉଛୁ। ଆଉ ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକର୍ତ୍ତା ନାଇଁ ହୁଏ, ଆମେ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଧନ୍ୟବାଦ।
ହେଲା ଗଜପତି ମାଝୀ।
ଆଜ୍ଞା।
କନ୍ଧ ସମାଜର ଯୁବ ସଂଗଠନ ସଦସ୍ୟ।
ଆଜ୍ଞା, ଆଜିର ଉପରେ କାଣା କହିବେ?
ଆଜିର ଉପରେ ଆମ କର୍ଲାମୁଣ୍ଡା ବ୍ଲକରେ ଅନେକ ଅଣ ଆଦିବାସୀମାନେ କାର୍ଯ୍ୟରତ ଅଛନ୍ ଅନେକ ବିଭାଗରେ। ଆମେ ଅନେକ ସୂଚନା ଅଧିକାର ଆଇନରେ ସୂଚନା ପାଇସାରିଛୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ବରଖାସ୍ତ କରାଯାଉ।
ଆଜି ଆମେ 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଜି ଆମେ 11 ଦଫା ଦାବିପତ୍ର ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର କର୍ଲାମୁଣ୍ଡାଙ୍କ ଜରିଆରେ ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଆମେ ଯେନ୍ 11 ଦଫା ଦାବିପତ୍ର ନେଇକରି ଆସିଛୁଁ, ଦାବିପତ୍ର ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରାଯିବା ପାଇଁ, ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ କରାଯାଉ, କଳାହାଣ୍ଡି ଜିଲ୍ଲା ମେଡ଼ିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଉ, ଅଣ ଆଦିବାସୀମାନେ ଆଦିବାସୀ ପ୍ରମାଣପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଗାମୀ ଜନଗଣନାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ କୋଡ଼୍ ସ୍ତମ୍ଭ କଲମର ବ୍ୟବସ୍ଥା କରାଯାଉ, ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମରାମପୁରକୁ ସବ୍ ଡିଭିଜନ ମାନ୍ୟତା ସହ ଘୋଷଣା କରାଯାଉ, SECC ତାଲିକାରୁ ବାଦ ପଡ଼ିଥିବା ବାସହୀନ ଯୋଗ୍ୟ ହିତ ଆଦିବାସୀ ପରିବାରକୁ ଗ୍ରାମୀଣ ଆବାସ ଯୋଜନାରେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ, ରାହୁଲ ଉତେଇ ନଦୀର ସଂଯୋଗୀକରଣ କରାଯାଉ, କର୍ଲାମୁଣ୍ଡା ବ୍ଲକରେ ଜଙ୍ଗଲ ଅଧିକାର ଆଇନ 2006କୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ। 11 ଦଫା ଦାବି ନେଇ ଆମେ ଯେନ୍ କରିଛୁଁ, ଯଦି ଆଗାମୀ ଦିନରେ ଯଦି ଏସବୁ ଦାବି ସରକାର ଯଦି କାର୍ଯ୍ୟକାରୀ ନ କରନ୍ତି କିମ୍ବା ଅବହେଳା କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ତୀବ୍ର ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇବୁ।